ତମେ ତ ରାଜଙ୍କ ରୁମକୁ ଯାଇପାରିବନି।
ଦେଖନ୍ତୁ, ପ୍ରଶ୍ନ ବି ଆପଣ କରୁଛନ୍ତି ଆଉ ଉତ୍ତର ବି ଆପଣ ଦେଇଦେଉଛନ୍ତି। ଯେଉଁ କଥା ଶୁଣିବା ପାଇଁ ମୁଁ ଆବଶ୍ୟକତା ମନେ କରୁନି, ସେଇ କଥା କହି ଏମିତି କିଛି ପରିସ୍ଥିତି ତିଆରି କରନ୍ତୁନି ଯେଉଁଥିରେ କି ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେବି।
ତମେ ଏତେ ଲେଟ୍ ଯାଏଁ କିଚେନରେ କ'ଣ କରୁଛ?
ରାଜବାବୁଙ୍କ ଦେହ ଖରାପ ଅଛି ତ ସମସ୍ତେ ସେଇ କାମରେ ବ୍ୟସ୍ତ ଅଛନ୍ତି। ତ ରୋଷେଇ ଘର କାମ ବାକି ପଡ଼ିଥିଲା, ମୁଁ ଭାବିଲି ସେ ସବୁ କାମ ସାରିଦେବି।
ଆଚ୍ଛା, ଆଉ କେତେ ମିଛ କହିବ ଅନୁ? ଆରେ କ'ଣ ହେଲା, ତମେ ମୋତେ ଏମିତି ଚାହିଁଛ କ'ଣ? ମୁଁ କିଛି ଭୁଲ କହିଲି? ତମେ କ'ଣ ଭାବିଲ ତମେ ଯେତେ ଲୁଚେଇଲେ ମୁଁ କିଛି ଜାଣିପାରିବିନି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମେ ସିଧା ସିଧା କହୁନ କ'ଣ ପାଇଁ ଆମେ ସମସ୍ତେ ଶୋଇଗଲା ପରେ ତମେ ରାଜ ପାଖକୁ ଯିବା ପାଇଁ ସୁଯୋଗ ଖୋଜୁଛ?
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି। ଆପଣ ଯଦି ଏଇଟା ଭାବୁଛନ୍ତି ତାହେଲେ ଏଇଟା ହିଁ ଠିକ୍ ହେଇଥିବ।
ମୁଁ ତ ଜାଣିଛି ଏଇଟା ହିଁ ଠିକ୍। ହେଲେ ଅନୁ, ତମେ ତ ରାଜଙ୍କ ରୁମକୁ ଯାଇପାରିବନି।
ଦେଖନ୍ତୁ, ପ୍ରଶ୍ନ ବି ଆପଣ କରୁଛନ୍ତି ଆଉ ଉତ୍ତର ବି ଆପଣ ଦେଇଦେଉଛନ୍ତି। ଯେଉଁ କଥା ଶୁଣିବା ପାଇଁ ମୁଁ ଆବଶ୍ୟକତା ମନେ କରୁନି, ସେଇ କଥା କହି ଏମିତି କିଛି ପରିସ୍ଥିତି ତିଆରି କରନ୍ତୁନି ଯେଉଁଥିରେ କି ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେବି।
ଆଚ୍ଛା, ତମେ ମୋତେ ଅପମାନ କରିବା ଆରମ୍ଭ କରିସାରିଲଣି? ଏ ଘରେ ଆଶ୍ରିତ ହେଇ ରହୁଥିବା ଗୋଟେ ବାହାର ଝିଅ ମୋର ଅପମାନ କରିବ?
ଗୋଟେ ବାହାରର ଝିଅ ହେଇ ଏ ଘରେ ରହୁଛି ସତ, ହେଲେ ତା ବଦଳରେ ମୁଁ ଏ ଘରର କାମ କରୁଛି। ହେଲେ ଆପଣ ନିଜେ ନିଜକୁ ପଚାରନ୍ତୁ।
ତମେ କ'ଣ କହୁଛ ତମେ ବୁଝିପାରୁଛ ତ?
ବୁଝିପାରୁଛି ବୋଲି ତ ଫରକଟା ଆପଣଙ୍କୁ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛି, ହେଲେ ଆପଣ ତ ଅଟକେଇ ଦେଲେ।
ଅନୁ,
ଚିତ୍କାର ଟିକେ କମ୍ କରନ୍ତୁ ମ୍ୟାଡ଼ାମ୍। ଆପଣଙ୍କ ବୟସ ନା ଏସବୁ କରିବା ପାଇଁ ଅନୁମତି ଦେଉନି।
ତମେ ମୋତେ ଏଯାଏଁ ଚିହ୍ନିନ ଅନୁ। ଏ ଅପମାନର ପ୍ରତିଶୋଧ ମୁଁ ତମଠୁ ନିଶ୍ଚୟ ନେବି।
ଏବେ ଯାଏଁ ତ ମୁଁ କେବେ ବି ଆପଣଙ୍କୁ ଅପମାନ କରିନଥିଲି, ସବୁବେଳେ ଭଲ ବ୍ୟବହାର ହିଁ କରିଆସିଥିଲି। ତାହେଲେ ଏବେ ଯାଏଁ ଆପଣ କ'ଣ ସେ ଭଲ ବ୍ୟବହାର ବଦଳରେ ମୋ ଉପରୁ ପ୍ରତିଶୋଧ ନେଉଥିଲେ?
ତମେ ଭୁଲ କରୁଛ ଅନୁ।
ଆପଣ ଆଉ ମୋତେ ଡରାଇବାକୁ ଚେଷ୍ଟା କରନ୍ତୁନି ମ୍ୟାଡ଼ାମ୍। ଆପଣମାନେ ମୋତେ ଏମିତି ଡରେଇ ଡରେଇ ମୋ ମନକୁ ଏମିତି କରିସାରିଲେଣି ଯେ ମୋ ମନ ଭିତରୁ ଡର ହିଁ ସରିଗଲାଣି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।